ହ୍ୟାଲୋ ଗାଇସ୍, ଆଜି ପୁଣି ଆଇଛୁ ମାଟିରେ ଚିକେନ କରି। ଆମ ଗାଁ ଗାଈ ସବୁ
ହବନି ନହେଲେ ପୋଷେଇବନି ପେଟ।
ଦେଖା ଆଉ କେମିତି ସବୁ ଚାଲିଛି। ଆଉ ଟିକେ ପ୍ରୋସେସ୍ ସବୁ ତମକୁ ବତେଇଦେବି ହେଲା।
ଦିଲ ନାଇଁ ଦିଲ ନାଇଁ ତାକୁ।
ହାଣ୍ଡି ଏଇଠି ହାଣ୍ଡି ଦେଖ।
ନହେଲେ ମୁଁ ଭାତ ହୋଟେଲ କିଣିନା।
ଧୁଆ ଧୋଇ କଲାଟା
କିଛି କହନି।
ଦେଖା ଆଉ ଏମିତି ସବୁ ଲଙ୍କାଗୁଣ୍ଡ, ହଳଦୀ ଗୋଳେଇ, ପିଆଜ କାଟିକିନା ଏଠିରେ ଗୋଳେଇକିନା ସୁତ ହବ।
ଏଟା ଏଇଟା ଦୁଅ, ପାଣି ତ ଅଛି ଏଟା କିରା ବାଳ।
ହେଇଟା ବୁଡେଇକି ନା।
ହେ, ଏଇଟା ବୁଡେଇକି ନା ଏଟା ଭଲ କିନା ଦୁହି ଆଣୁ ନା ଆଉ।
ଏଟା ପାଣି ଅବିଲ ଏଟା ପାଣି।
ବୁଲାଟେ ହସିଦେଲା।
କାକୁ ଦେଇଦେବା।
କିରା ଦବୁ ତୁ ନାକୁ।
ସେ ଯୁଡେ ଆଣିଦେଲେ ଆମେ ଯୁଡେ ନିନ ଗୋଟେ ଆଣ। ଆମ ତତେ ପାଣି ଲେଖିବା ପାଇଁ କହିଲେ ଆଣେ ବୋଲି।
ଏଇରେ ଖାଲି ବେସର ପଡ଼ିଛି, ଆଉ କିଛି ପଡ଼ିନି।
ବେସର ସସଟା। ବେସର ବଟା ଦିଆହେଲା।
ମୁଁ କହିଲି ବୋଧେ ସେ 5 ଜଣ କହିଲା, ମୁଁ କହିଲି ବୋଧେ 1 କେଜି।
5 ଜଣ ଆମେ କେବେ କେଜିରେ ନେଇତି ଶଳା ଜଣ 8 ଜଣରେ ଯାଇଥିଲା 4 କିଲୋ।
ସେଇଥିରେ ପଡ଼ିବ, ସେଇ ପାଣି ଯୋଉ ତେଲ ଦେଇକିନି ପକେଇବା, ତାପରେ ସେଟା ପକେଇବ ହେଲା।
ଲୁଣ ବି ପଡ଼ିଗଲା।
ଆଉ
ଆଉ ତେଲ ବି ପୁଣି ପଡ଼ିଗଲା।
ଆଉ ସ୍ପେଶାଲ ମସଲାଟା ଆମର।
ସ୍ପେଶିଆଲ ମସଲା ଜିରା ଗୁଣ୍ଡାଟା ବି ପଡ଼ିଗଲା। ଡାଲଚିନିଟା ପକେଇବା ଆଉ ହାଣ୍ଡିରେ ଆଉ।
ହଉ, ତାପରେ ଗୋଳେଇ ଗୋଳାଇ ଆଡ଼ୁ।
ଗୋଳେଇବା ଆଉ।
ଗୋଳା ଗୋଳି ଘାଣ୍ଟା ଘୁଣ୍ଟି।
ଘାଣ୍ଟା ଘୁଣ୍ଟି ସାଣ୍ଡ ସାଣ୍ଡା ଆଉ।
ତାପରେ ଆଡ଼ୁ ମାଟିରେ ଢାଙ୍କିଦବା ଆଉ ଏ ଶଳା।
ଏଇଥିରେ ଢାଙ୍କାଯିବ।
ଭଲ କିନା ଗୋଳା ତାକୁ, ଭଲ କିନା ଗୋଳା।
ଭଲ କିନା ଗୋଳ, ନହେଲେ ଫେଣ ବାହାରିବନି।
କିରା ଗୋଳଉଛୁ, ଭଲ କିନା ଗୋଳା।
ରହ ଟିକେ।
କ୍ୟା ୟାର, ବାହା ହବ ତଳେ ଗୋଳେଇ ଆଉନି।
ଏଇ ପିଆଜଟାକୁ ଭାଙ୍ଗେ।
ପିଆଜ କାଟି ଏଟା।
ମା ଇଆଡ଼େ ପଟା ଖାଉନି ମା ଇଆଡ଼େ। ପଟା ଖଣ୍ଡ କୋଉଠି ଆଇଥିଲା ଜାଣିଛୁ ନା? ପଟା ଖଣ୍ଡକ ଆଇଥିଲା।
ଏଇ ଆଉ ଟିକେ ଉପର ଆଡ଼କୁ ପୋଡୁ, ହଁ ଚଳିବ ଏତିକି ଗାଇବନି ଏତେ ବାଟ।
ତାକୁ ଏଇ ହାଣ୍ଡିଟାକୁ ତୁ ଆଉ କାନା ପୋଡ଼ିଲୁ।
କାନା ଉପରକୁ ଆଉ ଟିକେ।
ବୁଲେଇଲି ନା ଦିଥର ତେଲରା ଚାରିପଟକୁ ବୁଲେଇ ବୁଲେଇ।
ନାଇଁ, ଏଟା ଏମିତି କର, ସବୁ କୋଟ ଯେମିତି ପଡ଼ିବ।
ସବୁ କୋଟ ପଡ଼ିବ ନା ଆଉ।
କୋଟ ପଡ଼ିବ।
ଲାଗିଯିବ ଜାଣିନା ମସଲା ନାଇଁ ରେ।
ବର୍ତ୍ତମାନ ହାଣ୍ଡି ପୋଡ଼ା ହଉଛି।
ଆଉ ଟିକେ ସେଟା ଦରକାର ଥିଲା।
ହେ ଦେଇଦିଅ ଇଏ ସସରା।
ଆମ୍ବଳିଆ ଲାଗିବ।
କେ ନାଗୁ ଟିକେ ଆମ୍ବିଳିଆ କିରା କଣ।
ନାଇଁ ମ ଥାଉ।
ଦେନି ଦେନି ଦେନି।
ଦେନି, ହେରା ବାଗ ଲାଗିବ।
ହେରା ଆମ୍ବଳିଆ ଲାଗିବ ନା।
ଛଲା ତ।
ତମର ହବନି କି ଚିନା ମାଟି ହେଇନଥାନ୍ତା ଏଇଟା
ଆମେ ତ ସେଦିନ କରୁଥିଲୁ 1.5 କେଜି ହେଇଥିଲା। 2 କେଜି କେ ଜାଣି 2 କେଜି ଟିକେ।
ତଳଟାକୁ ଟିକେ ଦେ, ଆଉ ଟିକେ ତେଲ ଟିକେ ଦେ କାନା।
ବୁଝିଲୁ ବୋଲ ଭାଇ।
ତେଲ ହେଟା ଦେବିନି ଆଉ କୋଉଠି ଦେବି?
ତେଲ ଗରମ ହେଲା ପରେ ଚିକେନ ଦେଇ ଦିଆହବ।
ଚିକେନ ପଡ଼ିଗଲା ବି।
3 କିଲୋ ହଁ ଚିକେନ ଧରିବ ଏଥିରେ।
3 କିଲୋ ଧରିବ।
କଣ ହେଇଛି ଅନୁସାରେ ଇସି ଶଳା ଗଳି ପଡ଼ିବ ବେ ଏପଟେ।
କିଆଁ ଗଳିବ? 4 କିଲୋ ଧରିବ କାନା?
ନାଇଁ ନାଇଁ, 4 କିଲୋ।
4 କିଲୋ ହବ, ଆରାମସେ ହବ।
ହବନି 4 କିଲୋ। ଚିକେନଟା ନେ ହେତା ହେଇଯିବ ଯେତେବେଳେ ଫୁଲିବ ଚିକେନଟା, ସେତେବେଳକୁ ପୁଣି ଆଉ ଟିକେ ହେତା ହବନି ହାଣ୍ଡି ଦେଇ ସେଟା ଧୋଇଦେ।
ଆସ୍ତେ ଆସ୍ତେ କାନା। ଏଇଥିରେ କିରା ଦରକାର ନାଇଁ କାଠ।
ହଁ ଚାଲ।
ଗୋଳେଇବା ପାଇଁ କାଠ ଦରକାର।
ବଡ଼ଟା ଭାବି।
କାଟି ପାରିବୁ ବଡ଼ ଟାଙ୍ଗ ଗୋଟେ।
କାଠ ଡାଙ୍ଗ ଗୋଟେ କରିଦେବା ନହେଲେ।
ଛତା ଅଛି ନା।
ଭାଙ୍ଗିଯିବ ନା ହାଣ୍ଡା ତ। ଟିକେ ଏପଟେ ପଥରଟା ବୁଲେଇ ଦେବା କି? ପଥରଟା ଏପଟେ ଟିକେ ବୁଲେଇ ଦେବା।
ହେଲା ନା।
ବାହାରି ଯାଉ କିରା ଗଲା ଆଡ଼ୁ।
ଗୁଣ୍ଡ ଖାଇବୁ?
ଗୁଣ୍ଡ ଖାଇବ, ଚୁଡ଼ାଟା ଖାଇବ।
ଖାଇନି, ପଳା।
ମୁଁ ପଳେଇବି।
ଅଣ୍ଡା ଛତୁଆ ଏଟା ସା ଘାଣ୍ଟ ତରକାରୀ ଯାହା କରିଥିଲା ବୁଲା।
ଏରା କରି ଜାଣିଲାନି ମାନେ ଆଜି।
ଚାଖଣା ପାଇଁ ରେଡ଼ି କରାହଉଛି।
ପାଣି କେତେ ସମୟ ମରିବ ଜାଣିଛୁ ସେ?
ମତେ ଆଉ ଗୋଟେ ଚପଳ ଦେବୁ, ହାତ ଧୋଇନି, ପିକୁଦା ପୁଣି ଖାଇବନି।
ହାତ ଧୋଇବନୁ?
ମୁଁ ହାତ ଧୋଇ ପାରିବିନି, ହାତ ଧୋଇଲେ ଟେଷ୍ଟଟା ମରିଯାଏ।
ହଁ, ତୁ ଶଳା ଅଲଗା ଖା।
ହାତ କିଏ ଧୋଇ ହବ? ଏ ଦିନ ଫୋନ୍ କର।
ଗାଣ୍ଡି।
କାଟିବିନି, ପକେଇଦେବି, କହିବେ ଏ ମଣିଷଟା କହିଛି, କହିବେ ନାଇଁ ଦେଖେଇଦିଏ ମଣିଷଟାକୁ। ଦେଖ ତୁ ସାଇଜା ସାଇଜା କନକ ଦେଖ।
ବବୁଲ ଭାଇ କହିଲା ଫ୍ଲେଭର ରହିବନି।
କଣଟେ ଯୋଉ କାନା ବେଙ୍ଗଟା ମାନେ ଯୋଉ ତ ଭେଟ ହେଇଥିଲା ଯୋଉ ହେଟେ ବଟ ତଳେ କୋଉଠୁ ପିଇବା ତ ଜମା।
ବୁଲା କେମିତି ହେଇଛି କେନା?
ଚିକେନ ସେଟା।
ସନ୍ତୋଷ କୁମାର ଲେଙ୍କାର ଭାଇ ବେ।
ଆମର ଭୁଜିଆ ତ ସରିଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବାଏ।